ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଫ୍ରକ୍ ବାଲା କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଦେଖେଇବି। ଏଇ ଯେଉଁ କୁର୍ତ୍ତୀ ଆପଣମାନେ ଦେଖୁଛନ୍ତି, ଏହି କୁର୍ତ୍ତୀର ଆମେ କଟିଂ ଜାଣିବା। ଆଉ ଏହାର ସ୍ଲିଭ୍ ଦେଖନ୍ତୁ, ଡବଲ୍ ଲେୟାରରେ ଫ୍ରିଲ୍ ବାଲା ସ୍ଲିଭ୍ ଅଛି। ଏ ସ୍ଲିଭ୍ ବି ଆପଣମାନେ ଶିଖିପାରିବେ। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭାବରେ ବି ବୁଝିପାରିବେ। ପ୍ରଥମେ ଆମେ କୁର୍ତ୍ତୀର ଚୋଲି କଟ୍ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରୁଛି। ଚୋଲି ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ ମିଟର ଅସ୍ତ୍ର କପଡ଼ା ନେଇଛି, କଟନ୍ ବାଲା ଅସ୍ତ୍ର କପଡ଼ା ନେଇଛି। ଦେଖନ୍ତୁ, ଆକୁ ଏମିତି ପୁରା ଚାରି ଫୋଲ୍ଡ କରିନେବେ। କୁର୍ତ୍ତୀର ମେଜରମେଣ୍ଟ ମୁଁ ଏଠି ସ୍କ୍ରିନ୍ ଉପରେ ଦେଇଛି ଆଉ ଏଇ ମେଜରମେଣ୍ଟ ହିସାବରେ ଆମେ ଏଠି କୁର୍ତ୍ତୀ କଟିଂ କରିବା। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ପ୍ରଥମେ ଗୋଟେ ସିଧା ଲାଇନ୍ ଟାଣିବା। ତ ପ୍ରଥମେ ଆମେ ଚୋଲିର ଲମ୍ବା ନେବା। ତ ଚୋଲିର ଲମ୍ବା ଏଠି 15 ଇଞ୍ଚ ଅଛି, ତ ଆମେ ଏଠି 16 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଆମେ ଏଠି ସୋଲ୍ଡର ନେବା। ସୋଲ୍ଡର ଏଠି ଅଛି 14 ଇଞ୍ଚ, ତ 14 ଇଞ୍ଚର ଅଧା ଆମେ 7 ଇଞ୍ଚ ନେବା। ଏଠି କିନ୍ତୁ ମୁଁ 5.5 ଇଞ୍ଚ ରଖୁଛି, କାହିଁକି ନା ବ୍ୟାକ୍ ସାଇଡ଼୍ର ନେକ୍ ଏଠି ଆମର ଡିପ୍ ରହିବ। ତ ସେଇ ହିସାବରେ 5.5 ଇଞ୍ଚ କିମ୍ବା 6 ଇଞ୍ଚ ନେଇପାରିବେ। ତ ମୁଁ ଏଠି 5.5 ଇଞ୍ଚ ରଖୁଛି ଆଉ ବେକର ଚଉଡ଼ାଟା ମୁଁ ଏଠି 2 ଇଞ୍ଚ ରଖୁଛି। ଆର୍ମ ହୋଲ୍ ଏଠି ମୁଁ 6 ଇଞ୍ଚ ନେଉଛି। ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି, ସେଇ ହିସାବରେ ଆର୍ମ ହୋଲ୍ ଆଉ ସୋଲ୍ଡର ଏଠି କମ୍ ନିଆଯିବ। 1 ଇଞ୍ଚର ବ୍ୟାକ୍ ସାଇଡ଼୍ ପାଇଁ ଆମେ ଏମିତି ମାର୍କ କରିକିରି ସେପ୍ ଦେବା। ଏବେ ଆମେ ଚେଷ୍ଟ ନେବା। ତ ଚେଷ୍ଟ ଏଠି ଆମର 36 ଇଞ୍ଚ ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି ନେବା 9 ଇଞ୍ଚ ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। କମର ଏଠି 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ଫ୍ରଣ୍ଟ ନେକ୍ ଏଠି ଆମେ 6.5 ଇଞ୍ଚରେ ମାର୍କ କରିବା ଆଉ ଚଉଡ଼ାରେ ତଳପଟ ସାଇଡ଼୍ରେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ନେଇକରି ଏମିତି ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ସେପ୍ ଦେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଅଣ୍ଟାର ଏ କଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଏମିତି ଡ୍ର କରିବା। ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଯେଉଁ ଆମେ ସେପ୍ ଦେଇଥିଲେ, ସେଇଠୁ ଆମେ ହାଫ୍ ଇଞ୍ଚ କିମ୍ବା 0.75 ଇଞ୍ଚ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। ଏବେ ଆମେ ୟାକୁ କଟିଂ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ପ୍ରଥମେ ଆମେ କଟିଂ କରିନେବା ଆର୍ମ ହୋଲ୍କୁ। ବ୍ୟାକ୍ ସାଇଡ଼୍ ପାର୍ଟକୁ ଆମେ କାଢ଼ି ନେବା ଆଉ ଫ୍ରଣ୍ଟ ସାଇଡ଼୍ର ଆମେ ଆର୍ମ ହୋଲ୍କୁ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ର ନେକ୍କୁ ବି ଆମେ କଟିଂ କରିନେବା।
ବ୍ୟାକ୍ ସାଇଡ଼୍ର ବେକ ବି ଆମେ ସେମିତି ମାର୍କିଂ କରିକି କଟିଂ କରିନେବା। ବ୍ୟାକ୍ ସାଇଡ଼୍ର ବେକ ଏଠି 8 ଇଞ୍ଚ ଅଛି, ତ ଆମେ ଏଠି 8.5 ଇଞ୍ଚରେ ମାର୍କ କରିକି ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଆମର ଚୋଲି ପୁରା କଟିଂ ହେଇଗଲା। ଆମେ ମେନ୍ କପଡ଼ା ଉପରେ ରଖିକି ଆମେ କଟିଂ କରିବା। ଚୋଲିକୁ ମେନ୍ କପଡ଼ା ଉପରେ କଟିଂ କରିବା ପୂର୍ବରୁ ଆମେ ଘେର ପାଇଁ ଅସ୍ତ୍ର କପଡ଼ା ବି କଟିଂ କରିନେବା। ଦେଖନ୍ତୁ, ଅସ୍ତ୍ର କପଡ଼ା ମୁଁ ଏଠି 2 ମିଟର ନେଇଛି, କ୍ରେପ୍ ବାଲା ଅସ୍ତ୍ର କପଡ଼ା ନେଇଛି। ଏ ଅସ୍ତ୍ର କପଡ଼ାକୁ ଏମିତି ଲମ୍ବାରେ 2 ଫୋଲ୍ଡ କରିବେ। ଏମିତି 2 ଫୋଲ୍ଡ କରିସାରିଲା ପରେ ଗୋଟେ କର୍ଣ୍ଣର ସାଇଡ଼ରୁ ଏମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିବା। ସାଇଜ୍ ଭାବରେ ଏମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିବା। ତାପରେ ଆମେ ଏଇ ଯେଉଁ ଚୋଲି ଆମେ କଟିଂ କରିଥିଲେ, ସେ ଚୋଲିକୁ ଆଣିକି ଏଇ କର୍ଣ୍ଣର ସାଇଡ଼୍ରେ ଏମିତି ସାଇଜ୍ ଭାବରେ ରଖିକି ଆମେ ଅଣ୍ଟାର ମାପ ନେଇଯିବା। ଏମିତି ହାଲକା ଭାବରେ ଟିକେ ମାପ ନେଇଯିବେ। ତାପରେ ଆମେ ୟାକୁ ଏମିତି ରାଉଣ୍ଡ ଟାଇପ୍ର ଏମିତି ଆଉଥରେ ମାପିକି ସେପ୍ ଦେଇଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଯେତିକି ନେଇଥିବେ, ଏକଡ଼ ପଟ ସାଇଡ଼୍ରେ ସେତିକି ନେଇକରି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇଦେବା। ଆଉ ଥରେ ଏଇ ଚୋଲିକୁ ରଖିକି ଏମିତି ଆଉ ଥରେ ଏମିତି ଚେକ୍ କରିନେବେ। ୟାକୁ ଆମେ ଏମିତି କଟିଂ କରିନେବା। ଆଉ ଏକଡ଼ ସାଇଡ଼୍ରେ ଯେଉଁ ଆମର କପଡ଼ା ଅସାଇଜ୍ ହେଇକି ଅଛି, ତାକୁ ଆମେ ସାଇଜ୍ କରିନେବା। ଏଇଠି ଦେଖନ୍ତୁ, ଟୋଟାଲ କୁର୍ତ୍ତୀର ଲମ୍ବା ଏଠି ଆମର 46 ଅଛି। ତ ଆମେ ଏଠି କୁର୍ତ୍ତୀର ଚୋଲି ପାଇଁ ଆମେ ଏଠି 15 ଇଞ୍ଚ ଆମେ କଟିଂ କରିଦେଇଛେ। ଆଉ ଆମେ ଏଠି 15 ଇଞ୍ଚ ଛାଡ଼ିକିରି ଆମେ 46 ପର୍ଯ୍ୟନ୍ତ ଆମେ ମାପିବା। ତ ଦେଖନ୍ତୁ, ଏଠି ଅଣ୍ଟା ପାଖ ସାଇଡ଼ରୁ ଆମେ 15 ଇଞ୍ଚ ଛାଡ଼ିକିରି ଆମେ 46 ପର୍ଯ୍ୟନ୍ତ ନେବା। ତ ଏଠି ଆମର ଲାଇନିଂ କପଡ଼ା ଉପରେ କଟିଂ କରୁଛେ, ତ ମେନ୍ କପଡ଼ା ଠାରୁ ଲାଇନିଂ କପଡ଼ା 2 ଇଞ୍ଚ କିମ୍ବା 3 ଇଞ୍ଚ ଛୋଟ ରହେ। ତ ସେଇ ହିସାବରେ ମୁଁ ଏଠି 43 ଇଞ୍ଚରେ ଅସ୍ତ୍ର କପଡ଼ା କଟିଂ କରୁଛି। ଏମିତି ପୁରା ରାଉଣ୍ଡ ଟାଇପ୍ର ଏମିତି 43 ଇଞ୍ଚର ମୁଁ ମାର୍କିଂ କରିନେବି ଆଉ ତାପରେ ୟାକୁ କଟିଂ କରିନେବି। ଏବେ ଆମେ ମେନ୍ କପଡ଼ା ଉପରେ ଆମେ ଏଇ ଅସ୍ତ୍ର କପଡ଼ାକୁ ରଖିକିରି କଟିଂ କରିନେବା। ତ ମେନ୍ କପଡ଼ା ମୁଁ ଏଠି 2.5 ମିଟର ନେଇଛି। ଗୋଟେ ପଟ ସାଇଡ଼୍ରେ ଏମିତି ଆମର ପୁରା 4 ଫୋଲ୍ଡ କରିକିରି ଆମେ ଚୋଲି ବାହାର କରିବା। ଆଉ ଯେତିକ କପଡ଼ା ରହିଲା, ତାକୁ ଆମେ ଏମିତି ଲମ୍ବାରେ ପୁରା 2 ଫୋଲ୍ଡ କରିବା। ଅସ୍ତ୍ର କପଡ଼ାକୁ ଆମେ ଯେମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିଥିଲେ, ଏ କପଡ଼ାକୁ ବି ଆମେ ସେମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିନେବା। ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖିବା ଆଉ ଅସ୍ତ୍ର କପଡ଼ା ଯେମିତି ଅଛି ଆମେ ସେମିତି ମାର୍କିଂ କରିବା। ଆଉ ଲମ୍ବାରେ ଅସ୍ତ୍ର କପଡ଼ା ଠାରୁ ଆମେ 3 ଇଞ୍ଚ ଏକ୍ସଟ୍ରା ନେଇକିରି ଆମେ କଟିଂ କରିବା। ଆମର କୁର୍ତ୍ତୀର ଲମ୍ବା ଏଠି 46 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକିରି 47 ଇଞ୍ଚରେ ମାର୍କ କରିବା। 1 ଇଞ୍ଚର ମୁଁ ଏଠି ସିଲେଇ ମାର୍ଜିନ୍ ରଖିଛି। ଏହିପରି ଭାବରେ ପୁରା ରାଉଣ୍ଡ ଟାଇପ୍ର ଏମିତି ମାର୍କ କରିକି ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ଆମର କପଡ଼ା ଏଠି ସର୍ଟ ଅଛି। ତ ଆମେ କ'ଣ କରିବା ନା, ଏଇ ଯେଉଁ କପଡ଼ା ନେଇଥିଲେ ଏଇ ଯେଉଁ କପଡ଼ାକୁ ଏମିତି ରଖିକି ଏଇ ସାଇଜ୍ରେ ଆମେ କଟିଂ କରିବା ଆଉ ଏଥିରେ ଆମେ ଜଏଣ୍ଟ କରିବା। ଏହିପରି ଭାବରେ କଟିଂ କରିବେ ଆଉ ଏଇଥିରେ ଜଏଣ୍ଟ କରିନେବେ। ଆଉ ଏ ଯେଉଁ କପଡ଼ା ଆମର ବଞ୍ଚିଲା, ଏଥିରେ ଆମେ ସ୍ଲିଭ୍ କଟିଂ କରିବା। ଆମେ ଏଠି ଫ୍ରିଲ୍ ବାଲା ଡବଲ୍ ଲେୟାରର ସ୍ଲିଭ୍ କଟିଂ କରିବା। ତ ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିକି ରଖିବା ଦୁଇଟା ହାତ ପାଇଁ। ଏହି କପଡ଼ାକୁ ଏମିତି ଆଉଥରେ ଫୋଲ୍ଡ କରିବା। ତାପରେ ଆମେ ଆର୍ମ ହୋଲ୍କୁ ମାପି ନେବା। ତ ଦେଖନ୍ତୁ, ଆର୍ମ ହୋଲ୍ ଏଠି ଆମର ପୁରା 10 ଇଞ୍ଚ ଅଛି ଟୋଟାଲ୍। ତ ଆମେ ସ୍ଲିଭ୍ର ଚଉଡ଼ାଟା ଏଠି ଆମେ 10 ଇଞ୍ଚ ହିଁ ରଖିବା। ଆଉ ସ୍ଲିଭ୍ର ଦେଖନ୍ତୁ, ଆମେ ଏଠି ଲମ୍ବା ରଖୁଛେ 3 ଇଞ୍ଚର। ଗୋଟେ ଫ୍ରିଲ୍ ଆମେ 3 ଇଞ୍ଚର ରଖିବା ଆଉ ଗୋଟେ ଫ୍ରିଲ୍ ଆମେ 5 ଇଞ୍ଚର ରଖିବା। ଏଇ କଡ଼ ସାଇଡ଼୍ରୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିକି ଏମିତି ସେପ୍ ଦେଇଦେବା। ହାତର ଯେମିତି ସେପ୍ ଦିଆଯାଏ ସେମିତି ଦେଇକରି ଆମେ କଟିଂ କରିବା। ଏକଟ ସାଇଡ଼୍ରେ ବି ଆମେ ଫୋଲ୍ଡିଂ ସାଇଡ଼୍ ଅଛି, ତ ତାକୁ ଆମେ ବି କଟିଂ କରିନେବା। ଆଉ ଗୋଟେ ଲେୟାର ପାଇଁ ମୁଁ ଏଠି ଲାଇନିଂ କପଡ଼ା ନେଇଛି। ଏ କପଡ଼ାକୁ ବି ସେମିତି ଆମେ ଚାରି ଫୋଲ୍ଡ କରି ଏମିତି ଫୋଲ୍ଡ କରିବା। ଫାଷ୍ଟ ଲେୟାରକୁ ଆମେ ଯେମିତି କଟିଂ କରିଥିଲେ, ସେଇ ଲେୟାରକୁ ରଖିକିରି ଆମେ 2 ଇଞ୍ଚ ଅଧିକା ବଢ଼େଇକିରି ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ ସ୍ଲିଭ୍ ଆମେ ସିଲେଇ କରୁଛେ, ଆର୍ମ ହୋଲ୍ ସାଇଡ଼୍କୁ ଆମେ ଆର୍ମ ହୋଲ୍ ସାଇଡ଼୍ରେ ଜଏଣ୍ଟ କରିବା, କିନ୍ତୁ ଏଠି ଆମର ଆର୍ମ ହୋଲ୍ ସାଇଡ଼୍ଟା ରହିବ ମୋହରି ପାଖ ସାଇଡ଼୍ରେ ଆଉ ମୋହରି ପାଖ ସାଇଡ଼୍ଟା ଆମର ଆର୍ମ ହୋଲ୍ ସାଇଡ଼୍ରେ ଲାଗିବ। ଦେଖନ୍ତୁ, ୟାକୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ କରିପାରିବା, ନହେଲେ ଏଠି ପିକୋ ବି କରିପାରିବା। ଏ ସ୍ଲିଭ୍ ଆମର କେମିତି ଷ୍ଟିଚିଂ ହେବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏ କୁର୍ତ୍ତୀର ସିଲେଇ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.